ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଆଜି ମା ବରୁଣେଇଙ୍କ ପୀଠସ୍ଥଳୀରେ କ୍ଷୀରି ଖେଚୁଡ଼ି ଭୋଗର ଆୟୋଜନ କରାଯାଇଛି। ଆପଣମାନେ ଦେଖୁଛନ୍ତି ମାଙ୍କ ଦର୍ଶନ, ଦିବ୍ୟ ଦର୍ଶନ ଦେଖୁଛନ୍ତି। ଏହାପରେ ଆମେ କେମିତି କ୍ଷୀରି ଖେଚୁଡ଼ି ପ୍ରସ୍ତୁତ ହେଉଛି, ତାର ଗୋଟେ ବହୁତ ସର୍ଟ ଭିଡ଼ିଓ ମୁଁ ବନେଇଥିଲି, ତ ସେଇଟାକୁ ମୁଁ ପୋଷ୍ଟ ମଧ୍ୟ କରିଛି। ଆଶା ରଖିବି ଆପଣମାନେ ଏହାକୁ ସମସ୍ତେ ପସନ୍ଦ କରିବେ ଏବଂ ଲାଇକ୍ କରିବେ। ବର୍ତ୍ତମାନ ଦେଖନ୍ତୁ, କ୍ଷୀରିର ପ୍ରିପାରେସନ୍ ଚାଲିଛି। ମୋ ଜୀବନରେ ମୁଁ ପ୍ରଥମ ଥର ପାଇଁ କ୍ଷୀରି ପ୍ରିପାରେସନ୍ କରୁଥିଲି ଆଉ ସେଇଟା ସେ ସୌଭାଗ୍ୟ ମୋତେ ମାଆଙ୍କର ସେବାରୁ, ମୋତେ ମାଆଙ୍କର ଅପାର କୃପା କରୁଣାରୁ ମଧ୍ୟ ମୋତେ ମିଳିଛି। ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମା ବରୁଣେଇ, ମା ଦୁର୍ଗା, ମା ଚଣ୍ଡୀ ଏବଂ ପରମବ୍ରହ୍ମ ଗାଦିବ୍ରହ୍ମ ଏଇ ପୀଠସ୍ଥଳୀରେ ପୂଜା ପାଇଥାନ୍ତି। ଇଏ ହେଉଛନ୍ତି ଆମ ଜୋହଳ ଗ୍ରାମର ଗ୍ରାମ ଦେବତୀ। ତ ଦେଖନ୍ତୁ କେମିତି କ୍ଷୀରି ପ୍ରିପାରେସନ୍ ଚାଲିଛି ଏବଂ ଅବଶ୍ୟ ଏ ଯେଉଁ କାଜୁ ଖିସମିସ ଯେତେବେଳେ ମୁଁ ପକାଉଥିଲି, ଟିକେ ଆଞ୍ଚ ଅଧିକା ହେଇଗଲା, ମୁଁ ଜାଣିପାରିଲିନି, ସେଥିପାଇଁ ଟିକେ କଳା ହେଇଗଲା, ମାନେ ବୁଝିପାରୁଥିବେ ତ। କିନ୍ତୁ ମାଆଙ୍କ ଆଶୀର୍ବାଦରୁ ନିଶ୍ଚିନ୍ତ ରୂପରେ ଭଲ ରହିବ, ଭଲ ପ୍ରସାଦ। କାରଣ ମାଆଙ୍କ ପାଖେ ଯେତେବେଳେ ବି ଆପଣ ଭଗବାନଙ୍କ ପାଖେ ପ୍ରସାଦ ତିଆରି କରିଥାନ୍ତି, ସେ ସବୁବେଳେ ବହୁତ ସୁନ୍ଦର ହେଇଥାଏ। ଦେଖନ୍ତୁ, କ୍ଷୀରି ପ୍ରସ୍ତୁତ ହେଇଯାଇଛି। ଏବେ ଖେଚୁଡ଼ି ହେବ। ଖେଚୁଡ଼ି ପାଇଁ ଚାଉଳ ପ୍ରିପାରେସନ୍ ଅଛି। ତାପରେ ଏହାକୁ ଆମେ ପାଣି ଗରମ କରିକି ଆମେ ଏହାକୁ ଚାଉଳକୁ ପକାଇଥିଲୁ। ବର୍ତ୍ତମାନ ଚାଉଳକୁ ଘଣ୍ଟା ଯାଉଛି, କାରଣ ପ୍ରତ୍ୟେକ ସମୟରେ ମୁହୂର୍ତ୍ତେ କିଛି କିଛି ସମୟ ଅନ୍ତରରେ ଆମେ ଖେଚୁଡ଼ିକୁ ଯଦି ନ ଘାଣ୍ଟିବା, ତଳୁ ଲାଗିଯାଇପାରେ। ତ ଗ୍ୟାସ୍ ପ୍ରିପାରେସନ୍ ଚାଲିଛି ଆଉ ଅଲମୋଷ୍ଟ ଖେଚୁଡ଼ି, ମାଆଙ୍କ ଖେଚୁଡ଼ି ହେଇଯିବା ଉପରେ ଏବଂ ହେଇଗଲା ମଧ୍ୟ, ତାକୁ ଓହ୍ଲା ସରିଛି। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି ମାଆଙ୍କ ପ୍ରସାଦ। ନିଶ୍ଚିତ ଭାବରେ ମାଆଙ୍କର କୃପା କରୁଣା ରହିଲେ ଏ ପ୍ରସ୍ତାବ, ଏଇ ଯେଉଁ ପ୍ରସାଦ ହେଉଛି, ଏ ନିଶ୍ଚିନ୍ତ ଉପରେ ବହୁତ ସୁନ୍ଦର ହେଇଥିବ। ଦେଖନ୍ତୁ ମା ଦୁର୍ଗା, ମା ବରୁଣେଇ ଏବଂ ବର୍ତ୍ତମାନ ଆସିବି ମା, ଇଏ ହେଉଛନ୍ତି ମା ବନଦୁର୍ଗା। ତ ଆପଣଙ୍କ ମାନଙ୍କର ସୌଭାଗ୍ୟ ଯେ ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଏଇ ପ୍ରଭୁମାନଙ୍କର ଦର୍ଶନ କରିପାରୁଛନ୍ତି। ଇଏ ହେଉଛନ୍ତି ପରମ ବ୍ରହ୍ମ ଗାଦି ବ୍ରହ୍ମ। ଏହାପରେ ଆସିବେ ମା ଚଣ୍ଡୀ, ଯାହାକୁ ଆପଣ ଦର୍ଶନ କରିପାରୁଛନ୍ତି। ଆଶା କରିବି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଉପରେ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ସେୟାର କରିବେ ଏବଂ କମେଣ୍ଟସରେ ଲେଖିବେ ଜୟ ଜଗନ୍ନାଥ, ଜୟ ମା ବରୁଣେଇ, ଜୟ ମା ଦୁର୍ଗା।